ନ୍ୟାଗଲ୍ୟାଣ୍ଡ ନଗର ବିଶାଳ ରୁଚିର ଅମର କଟକ ଜିଣା। ଆଜ୍ଞା, ନ୍ୟାଗଲ୍ୟାଣ୍ଡ ରାଜ୍ୟର ରାଜା ହଉଛନ୍ତି କିଏ ନା ବାପା ଅନନ୍ତ।
ହଁ,
ନାଗଲ୍ୟାଣ୍ଡ କାହିଁକି ହେଲା?
କାହିଁକି?
ଏ ଗ୍ରାମର ନାମ ହଉଛି ନୟାପଲ୍ଲୀ।
ନୟାପଲ୍ଲୀ।
ନୟାପଲ୍ଲୀ ଗ୍ରାମବାସୀ ମାନଙ୍କୁ ନେଇ ଏ ଗ୍ରାମଟା ଗଢି ଉଠିଥିବାରୁ ଏ ଗ୍ରାମର ନାମକରଣ କରାଗଲା ମା ମାନେ ନୟାପଲ୍ଲୀ।
ବେଶ। ଥିବାରୁ ନୟାପଲ୍ଲୀ।
ସେଇଭଳି ନ୍ୟାଗଲ୍ୟାଣ୍ଡ।
ହଁ, କାହିଁକି?
ନ୍ୟାଗଲ୍ୟାଣ୍ଡ କାହିଁ କହିବା? ନାଗ ଅର୍ଥ ସର୍ପ।
ସର୍ପ।
ସର୍ପମାନଙ୍କୁ ନେଇ ବାପା ସେ ରାଜ୍ୟଟା ଗଢି ଉଠିଥିବାରୁ ସେ ରାଜ୍ୟର ନାମକରଣ କରାଗଲା ନ୍ୟାଗଲ୍ୟାଣ୍ଡ।
ହଁ,
ବିଶାଳ ରୁଚିର, ବିଶାଳ ବୋଲନ୍ତେ ବଡ, ରୁଚିର ବୋଲନ୍ତେ ସୁନ୍ଦର।
ଆଚ୍ଛା, ସୁନ୍ଦର।
ସେ ରାଜ୍ୟଟା ଅତ୍ୟନ୍ତ ସୁନ୍ଦର। କେମିତି ଜାଣିବା ସୁନ୍ଦର?
କେମିତି?
ଆପଣ ମାନଙ୍କର କବି ହଉଛନ୍ତି, ବହିଟିର ନାମ ହେଲା ଚମ୍ପୁ ଭାରତ।
କିଏ ସେ? ଆଚ୍ଛା।
କବି ହେଲେ ଅନନ୍ତ ଭଟ୍ଟ।
ଭଟ୍ଟ।
ଅନନ୍ତ ଭଟ୍ଟ ପୁଅ ସଂସ୍କୃତରେ ପ୍ରମାଣ ଦେଲେ।
ହଁ, କଣ
କଣ?
ଦଳେଇ କଣ କହିଲେ?
ଆଜ୍ଞା? କଣ?
କହିଲେ ଯସ୍ୟାମ ଦଗ୍ରହ ନୃପ ମନ୍ଦିର ଚନ୍ଦ୍ରଶାଳା ବାତାୟନ ଗତି ବପୁଷି ପ୍ରସକ୍ତାନ ତସ୍ୟାଧୁମ ଶିକ୍ଷା ଶିଶିରାଂଶ ବିମ୍ବେ ମହତା କୁରଙ୍ଗାଇତି ମୁଗ୍ଧା ଜନା ବଦନ୍ତି। ଯସ୍ୟା ମୁଦଗ୍ର ନୃପ ମନ୍ଦିର ଚନ୍ଦ୍ରଶାଳା।
ଚନ୍ଦ୍ରଶାଳା।
ମା ମାନେ ଯସ୍ୟ ବୋଲନ୍ତେ ଯାହାଙ୍କର, ତସ୍ୟ ବୋଲନ୍ତେ ତାହାଙ୍କର।
ପଳେଇଲେ ମା ମାନେ। ଯାହାଙ୍କର, ତାହାଙ୍କର।
କାହାଙ୍କର?
ଦଳେଇ, ମୋର ଜଣେ ମଉସା ଆଉ ଜଣେ ମା ମୋର ଆସୁଥିଲେ, କହିଲେ ପାଲା ସବୁ ଭଲ ହଉଛି, ପାଲା ତମର ଭଲ ହଉଛି, କିନ୍ତୁ ଗୋଟିଏ କଥା, ଦ୍ୱିତୀୟ ଥାକରେ ଟିକେ ସମାଲୋଚନା ଆଲୋଚନା ଯୋଉ ତମେ କୁମ୍ପା କୁମ୍ପି ହଉଛ, ସେଇ କଥା ଟିକେ ଶୁଣିଦେବେ, ପଳେଇବେ, ତା ପରଦିନ ପ୍ରଥମ ଥାକରେ ଆସିକି ବସିବେ।
ଆଜ୍ଞା। ହଁ, ହଁ, ହଁ। କଣ? ହଁ,
ଏ ମାଉସୀ ଯା ନା, ତମେ ସେଇଠି ବସ।
ଆଉ
ନାଇଁ, ଯାଆନ୍ତୁ ଯାଆନ୍ତୁ। ଯୋଉମାନେ ଗଲେ ସେମାନେ ଭଦ୍ର ଲୋକମାନେ ଗଲେ, ଯାଆନ୍ତୁ।
ଆଉ ଆମେ ଯୋଉମାନେ ବସିଛୁ ଚୋର।
ଆମେ କଣ ଚୋର ବଇଛୁ? ଭଲ କହୁଛୁ।
ହେ ଭଗବାନ, ତୋର ତ ଜ୍ଞାନ ନାହିଁ, କଣ ଜାଣିବୁ
ତୁ ଦଉନୁ ତୋ ଜ୍ଞାନରୁ ଅଧେ ମତେ।
ତୁ? ନବୁ ନବୁ।
ର।
ଯୋଉମାନେ ଗଲେ ହେରି ସେମାନେ ଭଦ୍ର ଲୋକ। ମୁଁ କାହିଁକି କହିଲି କି?
କାହିଁକି କହିଲୁ? ବେଗେ ବେଗେ କହ,
ଆଜ୍ଞା, ଆପଣ ଜାଣିପାରୁନାହାନ୍ତି।
କଣ ଜାଣିବି?
ସେମାନେ ଆମ ଦୁଃଖ ସହି ନ ପାରିକି ପଳେଇଲେ, ସେମାନେ ହଉଛନ୍ତି ଭଦ୍ର ଲୋକ।
ନା ପଇଲେ କଡା ହବ।
ଆଉ ଯୋଉମାନେ ବସିଛନ୍ତି ଆମ ଜୀବନକୁ ଖାଇବେ।
ତତେ ଖାଇବେ ବସେ। ତା ମାନେ ଆପଣ ମାନଙ୍କୁ ତଡୁଛି, ଆପଣ ମାନେ ଯାଆନ୍ତୁ ହରି, ଇଏ ଏମିତି ପଳେଇବ, ପଇସା ପୁଞ୍ଜାକ ନେଇଯିବ।
ସେମାନେ ଆମେ ପଳେଇବୁ
ଆଉ ମାମୁଁ ଘର ଗୁଆ ପଡିଛି, ପଳେଇ ଯାଇଛି ପୁଅ।
ଆଜ୍ଞା। ସେମାନେ ପଳେଇଲେ।
ଏ ପୁଅ, ସେ ମନରେ ଭାବ ରଖେ ନା, ସେ ମନରେ ଭାବ ରଖିକି ଯୋଉ ଆସିନୁ, ମୂଳରୁ ଯିବାରେ ବାପା।
ଆଉ ହଁ,
ଅଳ୍ପ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ, ତାକୁ କେହି କଳ୍ପନା କରିପାରିବେନି। ର ର
ଦିଅ, ଲଢଉ କର, ଛାଡ଼ନି
ଦଳେଇ।
ବାଉଁଶ ତ।
ହଉ, ଅହଙ୍କାରୀ କୋଉମାନେ ହୁଅନ୍ତି?
କୋଉମାନେ ଆମେ ଜାଣିଛୁ।
ଯାହାଙ୍କର ଧନ ସମ୍ପତ୍ତି ଥାଏ, ଯିଏ ପ୍ରକୃତରେ ଐଶ୍ୱର୍ଯ୍ୟ ମାଲିକାଣୀ ହେଇଥାନ୍ତି।
ହଁ,
ଆମେ ତ ପେଟ ଚାଖଣ୍ଡ ପାଇଁ ରାତି ଯାକ ହୋ ହୋ ହବୁ, ପଇସା ଦି ପଇସା ନବୁ, ଘରକୁ ଯିବୁ। ଅହଙ୍କାର କରିକି ଲାଭ କଣ?
କିଛି ନାହିଁ।
ଆମର ବିଲବାଡି ନା କି ଘର?
ଆମେ ବି ତମ ସାଙ୍ଗରେ ସମାନ ହେଇପାରିବୁନୁ। ତମେ କୋଟିପତିର ଲୋକ, ଆମେ ହଉଛେ ଦାଣ୍ଡର ଭିକାରୁଣୀ କହିଲେ ଚଳେ। କଣ ବା କରିବା, ତମ ଦୁଆରୁ ଉଣ୍ଡି ଉଣ୍ଡି ଆମେ ଏତେ ବାଟ ଆଇଛୁ। ହଉ ହଉ, ଯାହା ହଉ, ସେଇ ଭଗବାନ ସେଇଆ କରନ୍ତୁ। ଆମେ ଏମିତି ନମ୍ର ଭାବରେ ସଦାସର୍ବଦା, ଆମର ଧନ ସମ୍ପତ୍ତି ଦରକାର ନାହିଁ। ଯେତେ ଧନ ସମ୍ପତ୍ତି ହବ ସେତେ ଚୋର ଲାଗିବେ।
ରୋଗ ବଢିବ, ଖାଲି ଡାଇବେଟିସ୍ ହବ।
ର ଦଳେଇ, ମୋ ଭଉଣୀ କହିଲେ କଣ ଖାଉଛ, ତମକୁ ଡାଇବେଟିସ୍, ତମେ ଫୁଲି ଯାଇଛ।
ନାଇଁ,
ଆରେ ଖାଇଲେ ହବ ନା, ଆଉ ନ ଖାଇକି ପରକୁ ଉଣ୍ଡି ଉଣ୍ଡି ତମେ ଶୁଖୁଛ ନା, ସବୁବେଳେ ମତେ ଉଣ୍ଡି ଉଣ୍ଡି ତମେ ଶୁଖିଲଣି।
ତମେ କଣ ଖାଇକି ଫୁଲୁଛ ତାଙ୍କୁ ଟିକେ ବତେଇ ଦଉନା।
ଦଳେଇ ର, ମୁଁ ଯୋଉ ରେଟରେ ଖାଇବି ସେ 7 ଦିନ ଚଳିବେ।
ହଁ, ଏ
ଗୋଟିଏ ଦିନର ମୋର ଖର୍ଚ୍ଚରେ ସେ 7 ଦିନ ଚଳିବେ।
ଗଲାରେ, ଏଇଠି ଗଲା ସବୁ ଯାକ।
ମୁଁ ଫୁଲିବିନି? ଆରେ ଖାଇଲା ପିଲା ପରା ରଙ୍କ, ସବୁବେଳେ ଖାଇଲା ପିଲା ରଙ୍କ।
ହଁ,
ମୁଁ 7 ପିସ୍ ମାଛ ଖାଇଲି କାହିଁକି? ମୁଁ ଖାଉଛି ବୋଲି ଖାଇଲି ନା।
ଆରେ ବୁଆ,
ତମେ ଖାଇପାରିବ? ତମେ 2 ପିସ୍ ରୁ ଅଧିକା ତମେ ଆଉ ପଛକୁ ଉଣ୍ଡିଲା ବେଳକୁ ତମ କଡେଇରେ ନଥିବ।
ତାଙ୍କର।
ହଁ ହଁ, ଦଳେଇ, ସେସବୁ କଥା ଛାଡ଼ିଦେ, ପାଲାରେ ଏଠି ନାହିଁ।
ତ ଅନେଇବେ ବସିବ। ହଁ,
ଯାହା ମୋ ବଡ ଭଉଣୀକୁ ମୁଁ ଏମିତି ଯତ୍ନ ସହକାରେ ସେ ସ୍କୁଲ ଘରେ ପାଳିଲି। ଆଉ କେତେ ଗୁଡ଼ିଏ କଥା ମତେ କହିଛନ୍ତି, ମୋଟା ପୋଲା ବାଉଁଶ, ଆରେ ଫମ୍ପା ମାଠିଆର ଶବଦ ବେଶୀରେ।
ତମେ ଫମ୍ପା
ଆଜି ମୋର କି ଭାଗ୍ୟରେ, ମୁଁ କପାଳକୁ ସିନା କହିବି।
କଣ କଣ ହେଇଛି?
କହିଲେ କାହିଁକି କହିଲି? ପ୍ରିୟା ସଜନୀ
କଣ କଲାରେ?
କଣ ଗାଉଛ, କଣ କହୁଛ? ଗୋଟିଏ ଧାରାରେ ଗାଉଛ, ଗୋଟିଏ ଧାରାରେ କହୁଛ, ମାଟି ଚକଟୁଛ। ମୁଁ ତମକୁ କାଲି ଏଇ କଥା କହିଲି, ହଁ ତମେ ଏତେ ବାଟ ପଳେଇଲ। ହଉ ରା, କେଡ଼େ ସୁନ୍ଦର ଭାବ ଆଗ ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ। ପ୍ରିୟା ସଜନୀ ମୋ କରମ ବଡ଼ା ପୋଡ଼ାଲୋ।
ଆହା,
ସେ ପଳେଇଲେ ତ ଆମର ମହୋଦୟ, ଅତିଥି ମହୋଦୟ ଆସିଥିଲେ, ପଳେଇଲେ। ଟିକେ କହିଥାନ୍ତେ, ଶୁଣିଥାନ୍ତେ। ତାଙ୍କରି ମାଟିର ପୁଅ ଝିଅ ଆସିଛୁ ଆମେ, ଟିକେ ଶୁଣିଥାନ୍ତେ କେମିତି ଆମେ ପାଲା ପାଇଁ ଭୋକ ବିକଳରେ କେମିତି ଗେଙ୍ଗୁଟି ଆମେ ଗିଳୁଛୁ, ଟିକେ ଶୁଣିଥାନ୍ତେ। ହଉ ହଉ,
ତମେ ଭତ୍ତା କରିଦେବେ, ବ୍ୟସ୍ତ ହନି।
କେବଳ ଏକମାତ୍ର ପଇସା ଲାଗି ଆମେ ଏମିତି ବାଡ଼ିଆ ପିଟା ହଉଛୁ।
ରହା ଦଳେଇ, ଆଜି ମୋ କପାଳକୁ ନିନ୍ଦା କରୁଛି, ମୋ ଭାଗ୍ୟକୁ ନିନ୍ଦା କରୁଛି।
ଆଜ୍ଞା, କାହିଁକି କାହିଁକି, କଣ ଅସୁବିଧା ହେଇଛି?
ପ୍ରକୃତରେ ଏ ଫୁଲର ବଗିଚାର ଯିଏ ମାଳି, ଯିଏ ପ୍ରତ୍ୟେକ ଦୈନିକ ପୁଷ୍ପକୁ ଗୁନ୍ଥିଲେ ପ୍ରଭୁଙ୍କ ଗଳାରେ ଶୋଭା ପାଏ।
ହଁ, ପାଏ।
ଆମର ଯେମିତି ନାରୀମାନଙ୍କର ଭୂଷଣ ହଉଛି ଅଳଙ୍କାର, ବାପା ପ୍ରଭୁଙ୍କର ଭୂଷଣ କେବଳ ଅଳଙ୍କାର ସଦୃଶ୍ୟ ତାଙ୍କର ଫୁଲ, ଫୁଲ ତୁଳସୀ।
ଅଳଙ୍କାର। ହଁ, ଫୁଲ। ହଁ,
ସେ ତୁଳସୀ ନଥିଲେ ଭଗବାନ ଭଲ ପାଆନ୍ତିନି।
ନାଇଁ ନାଇଁ,
ଟିକେ ଆପଣମାନେ ଲକ୍ଷ୍ୟ କରନ୍ତୁ। ମୁଁ ଭାବିଲି ଏ ଗ୍ରାମ ନୟାପଲ୍ଲୀର ଫୁଲ ବଗିଚାର ମାଲିକ ହେଲେ ଅତିଥି ମହୋଦୟ ସାରୁଅ ନିବାସୀ କିଏ ସେ ନା ପ୍ରଦୀପ କୁମାର ସାହୁ ମହୋଦୟ। କିନ୍ତୁ କୋଉ ଫୁଲ ସାଥିରେ କୋଉ ଫୁଲକୁ ଗୁନ୍ଥିଥିଲେ ସିନା ସମାନ ହେଇଥାନ୍ତା।
ହଁ, ହେଇଥାନ୍ତା। ଆହା,
ଆରେ ତାଙ୍କ ସାଙ୍ଗରେ ମତେ, ଆରେ ଗୋଟା ସିଂହ ସାଥିରେ ଗୋଟା ବିଲୁଆ ର।
ହେ,
ଗଲା ଏଇଠି।
ପ୍ରିୟା ସଜନୀ
କଣ କଲାରେ?
ମୋ କରମ ବଡ ପୋଡ଼ାଲୋ, ତୁଳସୀ ବୋଲି ମୁଁ ୟାଙ୍କ ମୂଳ ଜଳ ଦେଲି, ତୁଳସୀ ବୋଲି ମୁଁ ମୂଳେ, ଏଇ ତୁଳସୀ ବୋଲି ମୁଁ ମୂଳେ ଦଳେ। ଏ ବାବା, ମୁଁ ମନରେ ଭାବିଲି କାଇଁ ବାଟି କରୁଛୁ, ମ ଟକ ଟକ ହଉଛୁ। କହିଲେ ରେ ବାପା ଶୁଣ, ମୋ ବଡ ଭଉଣୀକୁ ମୁଁ ଭାବିଲି, ମୋର ବଡ ଭଉଣୀ ହଉଛି ଗୋଟେ ତୁଳସୀ ଗଛ, ତାକୁ ଯତ୍ନ ସହକାରେ ଗୋଟେ କୋଡୁଆରେ ପୋତିଲି, କୋଡୁଆରେ ପୋତିକି ପାଣି ମୂଳେ ମୂଳରେ ଦେଲି। କାହିଁକି ନା ଯୋଉ ଗ୍ରୀଷ୍ମ ସମୟ ହଉଛି ମୋ ଭଉଣୀ ଝାଉଁଳି ପଡିବେ, ତେଣୁକରି ତାଙ୍କୁ ତୁଳସୀ ଭାବି ମୂଳରେ ସଦା ସର୍ବଦା ଜଳ ଦେଲି। କଣ ବାପା ଜଳ ଦେଲେ ହବ? ସେ କଣ ସିନା ତୁଳସୀ ଗଛ ହେଇଥିଲେ ପ୍ରଭୁଙ୍କ ମସ୍ତକରେ ଶୋଭା ପାଇଥାନ୍ତେ, ବିଷ୍ଣୁଙ୍କ ମସ୍ତକରେ ଲାଗିଥାନ୍ତେ। ଇଏ ବାପା କଣ ତୁଳସୀ ଗଛ? ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି, ତୁଳସୀ ଇଏ କଣ ଏ ନିପଟ ଖାଡିଆ ଖୋଡ଼ା ପ୍ରିୟ ସଜନୀ, ପ୍ରିୟ ସଜନୀ ରାମ ବଡ ଖାଡିଆ ଖୋଡାକୁ ଚୋବେଇଲେ ଟିକେ ମିଷ୍ଟି ବାହାରିବ। ଏ ଭଉଣୀକୁ ଯେତେ ଚୋବେଇବ ମିଷ୍ଟି ନାହିଁ ନା, ଖାଡିଆ ପରା ପାଟି କୁଆଡେ ସଦା ଆସିବ।
କାରିଆ ପରା।
ତୁଳସୀ ଭାବିଥିଲି, ଯତ୍ନରେ ପାଣି ଦଉଥିଲି, ବିଷ୍ଣୁଙ୍କ ମସ୍ତକରେ ଲାଗିଥାନ୍ତେ। ଆ ନିପଟ ଖାଡିଆ ଗଛ ଖୋଡାଟା ଏ ତୁଳସୀ ମସ୍ତରେ କଣ ଶୋଭା ପାଇବ? ନାଇଁ ନାଇଁ ନାଇଁ। ଆଉ କଣ ଭାବିଥିଲେ ଆଜ୍ଞା ଜାଣନ୍ତି? ସାରି ବୋଲି ତାଙ୍କୁ ମୁଁ ଯତ୍ନେ ପାଳିଲି, ସାରି ବୋଲି, ଆଉ ସାରି ବୋଲି ତାଙ୍କୁ ମୁଁ ଯତ୍ନେ ପାଳିଲି। ବାପା ସୁବର୍ଣ୍ଣ ପଞ୍ଜୁରୀଟି ଆଣିଲି, ସୁବର୍ଣ୍ଣ ପଞ୍ଜୁରୀ ଭିତରେ ସୁବର୍ଣ୍ଣ ଗିନାରେ ଦୁଗ୍ଧ ଭାତ ଖାଇବାକୁ ଦେଲି। କାହିଁକି ଖାଇବାକୁ ଦେଲି ନା ଟିକେ ରାମ ନାମ ରଟିଲେ ମୋ ପାପ ହୃଦୟଟା ଟିକେ ପବିତ୍ର କରିବି। ସିଏ ସିନା ସେଇ ରାମ ନାମ ରଟିଲା ଭଳିଆ ସାରି ହେଇଥିଲେ ହେଇଥାନ୍ତା, ଶୁଆ ହେଇଥିଲେ ହେଇଥାନ୍ତା। ସେ ନିପଟ ବଡ କୁକୁଡ଼ା ପ୍ରିୟ ମକରାମ ବଡ ଦଳେଇ ବଣ କୁକୁଡ଼ା କୋଉଠି ସାରି ଶୁଆ ହେବେ, ରାମ ନାମ କୋଉଠି ରଟିବେ?
ଆଜ୍ଞା।
ନାଇଁ।
ଆରେ କ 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 କ, ତାଙ୍କ ଜୀବନ ଯିବ, କିଛି ଲାଭ ନାହିଁ।
ଇଏ କୋଇଲି ଭଳିଆ ବୋବେଇଲା କି?
ରା ତେଣୁ ପ୍ରସଙ୍ଗକୁ ଚାଲି ଆସନ୍ତୁ। ବାପା ରାଜା ବିଶାଳ ରାଜ୍ୟ, ଏଭଳି ଯୋଉ ରାଜ୍ୟ ନାଗାଲ୍ୟାଣ୍ଡ ରାଜ୍ୟର ରାଜା କିଏ?
ରାଜା
ନା ନାଗଲୋକ ଅଧୀଶ୍ୱର ଅନନ୍ତା ଭୂପତେ, ଅପତ୍ୟ ସ୍ନେହ ପାଳନ୍ତି ସର୍ବ ପ୍ରଜାପତେ। ଆଜ୍ଞା, କବି ହଉଛନ୍ତି ଆପଣମାନଙ୍କର ବହି ଚମ୍ପୁ ଭାରତର ଯୋଉ ଶ୍ଲୋକଟି ଗାଇଥିଲି, ସେଇ ଚମ୍ପୁ ଭାରତର କବି, ବହିର ନାମ ଚମ୍ପୁ ଭାରତ, ଅନନ୍ତ ଭଟ୍ଟ।
ଆଚ୍ଛା, ହଁ,
କହିଲେ ଯସ୍ୟ ମୁଦଗ୍ର ନୃପ ମନ୍ଦିର ଚନ୍ଦ୍ରଶାଳା, ଧାର୍ମିକ ନ୍ୟାୟବନ୍ତ ରାଜା, ସଦା ସର୍ବଦା ପ୍ରଜାନୁରଞ୍ଜନ ରାଜା, ଭକ୍ତବତ୍ସଳ ରାଜା, ପ୍ରଜା ନରନାରୀ ମାନଙ୍କୁ ପୁତ୍ର କନ୍ୟା ରୂପରେ ପାଳନ କରନ୍ତି।
ଚନ୍ଦ୍ରଶାଳା।
ହେ ମୋର ବରେଣ୍ୟ ସନ୍ଥ ସମାଜ, ରଘୁବଂଶ କାବ୍ୟରେ କେତେ ପ୍ରତିବ୍ରତା ନାରୀ ବିଷୟରେ ଗଲା, କେତେ ନାରୀ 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 ହେଇକି 2 ଘଣ୍ଟା ଗଲା ହାରି, ଆଉ ଗୋଟିଏ ଘଣ୍ଟାରେ ଶ୍ଲୋକ ମତେ ଛାଣି କରିଦେଲେ। ହଁ ର ର, ସବୁ ତ ଆୟତ କରି ହବନି, କାହିଁ ଦ୍ୱିତୀୟ ଥାକ ପାଲା ର ବାବୁ, କାଲି ଦର୍ଶେଇଦବା। ତେଣୁ ବାବୁରେ କବି ଏଇଠି କଣ କହିଲେ? ନାଗଲୋକ ଅଧୀଶ୍ୱର ଅନନ୍ତ ଭୂପତି। ନାଗାଲ୍ୟାଣ୍ଡ ରାଜ୍ୟର ରାଜା ହଉଛନ୍ତି ଅନନ୍ତ। ରାଜା ଅନନ୍ତ ପ୍ରଜାନୁରଞ୍ଜନ ଭକ୍ତବତ୍ସଳ, ସଦା ସର୍ବଦା ପ୍ରଜା ନରନାରୀ ମାନଙ୍କୁ ନିଜ ପୁତ୍ର କନ୍ୟା ରୂପରେ ପାଳନ କରନ୍ତି।
ପାଳନ
ଦିନକର ଘଟଣା, ରାଜା ଅନନ୍ତ ରାଜକାର୍ଯ୍ୟ ଶେଷ କରିଦେଇ ଯେତେବେଳେ ରାଜବାସକୁ ଫେରିବାକୁ ଆସୁଛନ୍ତି, ହଠାତ୍ ରାଜାଙ୍କର ମନଟା ଅନ୍ୟମନସ୍କ ଦିଗରେ ରହିଗଲା।
ହେଲା କଣ? ହେ ହେ,
ରାଜା ଗୋଟିଏ ଦିଗକୁ ଚାହିଁ ରହିଲେ।
ଚାହିଁ ରହିଲେ।
ଯେତେବେଳେ ରାଜା ଚାହିଁଛନ୍ତି, ଏଇଠି ଆପଣମାନେ ଟିକେ ଚିନ୍ତା କରନ୍ତୁ, ରାଜାଙ୍କର ଏକମାତ୍ର ରାଣୀ, ନାମ ତାଙ୍କର ବାପା ପ୍ରଭାବତୀ।
ହଁ ହଁ, ପ୍ରଭାବ।
ରାଣୀ ପ୍ରଭାବତୀ ବିଚାର କଲେ, ମୁଁ ପ୍ରତ୍ୟେକ ଦୈନିକ ମୋ ରାଜା ଅନନ୍ତ ସହଳ ସହଳ ରାଜକାର୍ଯ୍ୟ ଶେଷ କରିବା ପରେ ମୋ ନିକଟକୁ ଶୀଘ୍ର ଫେରି ଆସନ୍ତି, କିନ୍ତୁ ଆଜି ରାଜକାର୍ଯ୍ୟ କରି ଫେରିବା ତାଙ୍କର କାହିଁକି ବିଳମ୍ବ ହଉଛି?
ହଁ, ବେଶ ଆସନ୍ତୁ। ହଁ, ବିଳମ୍ବ ହେଲା
କାହିଁକି ବିଳମ୍ବ ହେଲା?
ଦଳେଇ ରାଣୀ ଏହା ବିଚାର କରି ଯେତେବେଳେ ଆଗକୁ ଟିକେ ପାଦ ବଢେଇ ଆସିଛନ୍ତି ଉଆସ ବାହାରକୁ, ହଠାତ୍ ରାଣୀଙ୍କର ଲକ୍ଷ୍ୟ ପଡିଗଲା।
ଆଜ୍ଞା। ହଁ, ବେଶ।
ଯୋଉଠି ରାଜା ଅନ୍ୟମନସ୍କ ଦିଗରେ ଥିଲେ, ସେଇ ଦିଗରେ ଲକ୍ଷ୍ୟ ପଡିଯାଇଛି ରାଣୀଙ୍କର।
ହଁ ହଁ,
ଚମକି ପଡ଼ିଲେ ରାଣୀ, ଏ କଣ, ଏ କଣ ମୁଁ ଦେଖୁଛି, ଏ କଣ ମୁଁ ଦେଖୁଛି? ଆଜି ମୋ ରାଜା ଅନନ୍ତ ଏମିତି ଅନ୍ୟମନସ୍କରେ କାହିଁକି ଅଛନ୍ତି?
କାହିଁକି?
ବୁଝିପାରିଲେ ଅନ୍ତର କଥା। କହିଲେ ଅନ୍ୟମନସ୍କର କାରଣ ହଉଛି ମୁଁ ହିଁ କେଡ଼େ ହତ ଭାଗିନୀ ନ୍ୟାଗ ଜନ, କୃମି କୀଟ ଠାରୁ ମୋହିନା ହୀନ ନାରୀ ନାମା। ଆଜ୍ଞା, କାନ୍ଦୁଛନ୍ତି ରାଣୀ। କହିଲେ ନାରୀ ଜନ୍ମ ଠାରୁ ମୋ ଜନ୍ମ ସତ ଜନ୍ମ ଶତଧିକ, ଶତଧିକ ମୋ ଜନ୍ମ। କାନ୍ଦୁଛନ୍ତି, ନୟନରୁ ବହି ଚାଲୁଛି ଅଶ୍ରୁଧାର।
ଆଚ୍ଛା।
କୃମିକୀଟ ପୋକ ଠାରୁ ମୋ ଜନ୍ମ ଆହୁରି ଧିକ। କାନ୍ଦିଲା ପରିପ୍ରେକ୍ଷୀରେ ରାଜା ଅନନ୍ତଙ୍କର ଲକ୍ଷ୍ୟଟା ଫେରିଗଲା।
ହଁ ହଁ
ରାଜା ଦେଖିଦେଲେ ତାଙ୍କ ରାଣୀ ପ୍ରଭାବତୀ କାନ୍ଦୁଛନ୍ତି।
ହଁ,
ନିଜ ଧୈର୍ଯ୍ୟକୁ ସ୍ଥାପନ କରି ବାପା ରାଣୀ ପ୍ରଭାଙ୍କୁ ଡାକିଲେ। କହିଲେ ପ୍ରଭା, ଏ ପ୍ରଭା।
ବାବା
ସ୍ୱାମୀ ବା।
ବା କଣ ପିଲେଇଛି?
କଣ ବା ପିଲାଇଛି?
ନାଇଁ, ସ୍ୱାମୀ ତ ଡାକିବ ଆଉ ବା।
ତୋର କଣ ଗଲା? ମୋ ପତ୍ନୀ, ମୋ ସ୍ତ୍ରୀ ମତେ ଯେମିତି ଡାକି ପାରିବ।
ତୁ କିଏ ସେ? ମୋ ସ୍ୱାମୀ କି ମୁଁ ଯାହା ଡାକେ।
ବାସ୍।
ତାଙ୍କ ସ୍ୱାମୀକୁ ସେ ଯାହା ଡାକିଲେ ତୋର କଣ ଗଲା?
ଏ ସେ ସହି ପାରୁନି, ଏମିତି ମରିବୁ ତୁ। ଏ ପ୍ରଭା, କାନ୍ଦୁଛ କଣ ପାଇଁ?
ସ୍ୱାମୀ, ଆପଣ କଣ ଜାଣିପାରୁନାହାନ୍ତି ମୁଁ କଣ ପାଇଁ କାନ୍ଦୁଛି?
ଓ, ଏଇଥିପାଇଁ କାନ୍ଦୁଛ ନା ଆମର ପୁଅ ଝିଅ ନାହିଁ ବୋଲି?
ହଁ ସ୍ୱାମୀ।
ଆରେ ଯଦି ପୁଅ ଝିଅ ନାହିଁ, ଏମିତି କାନ୍ଦିଲେ କଣ ସବୁ ସମସ୍ୟାର ସମାଧାନ ହବ?
ହଁ, ଆଉ କଣ କରିବା ସ୍ୱାମୀ?
ଶୁଣ, ମୁଁ ଆମ ଗୃହରେ ବିଭୁ ଅନ୍ତର୍ଯାମୀକୁ ପୂଜା ପାଏ, ଭରି ଭାରି ପୂଜା କରେ।
ହଁ। ଆଚ୍ଛା। ହଁ ହଁ, ପୂଜା କରେ।
ମୁଁ ଆମ ଗୃହରେ ସ୍ଥାପନ କରିଛି ବିଭୁ ଅନ୍ତର୍ଯାମୀକୁ।
ହେଲା।
ଆସ ଦୁଇ ଜଣ ଯାକ ଯିବା, ସେ ବିଭୁ ଅନ୍ତର୍ଯାମୀକୁ ଆମ ମନର କଥା ଜଣେଇଲେ ଏ ଅଳ୍ପ ଦିନ ଭିତରେ ଆମେ ବାପ ମା ଡାକ ଶୁଣିପାରିବା।
ହଁ। ଶୁଣିପାରିବା।
କାନ୍ଦିବା କିଛି ଆବଶ୍ୟକତା ନାହିଁ।
ନା, ଚାଲ।
ଆସ ନା, ଶୁଣିବେ ସୁଜ୍ଞାନୀ ଜନ, ଏଇ ଶୁଣିବେ ସୁଜ୍ଞାନୀ ଜନ, ଯାହା ନ୍ୟାୟ ହେବ ଆଲୋଚନ, ଆଉ ରାଜା ରାଣୀ ଏକ ମନ ଓ ହୋଇ ଚଳିଲେ ମୋହନ, ଆଉ ଅନ୍ତର୍ଜାମୀ।
ଧନ ମାଇରେ, ଧନ ମାଇରେ, ଧନ ମାଇରେ, ଧନ ମାଇରେ, ଧନ ମାଇରେ,
ଆଉ ଯାଇ ଚଳିଲେ ପ୍ରକଟେ, ଆଉ ମନର କଥା ଜଣାଇ ଆଉ ଡାକିଲେ ସେ ଭାବଗ୍ରାହୀ। ଟିକେ ଚ୍ୟାନେଲରେ ଛାଡ଼ିବ ପାଲା, ତାଙ୍କୁ ଟିକେ ଶୁଣେଇବ ପାଲାଟା କେମିତି ଗାଉଛନ୍ତି, ଅଣ୍ଡିରା କୋକିଳ ଭଳି କେମିତି ଶୁଭୁଛି ପାଲା ଶୁଣେଇବ। ହେଁ ର ପାଟି କରନା।
ମେଳା।
ତେଣୁ ବାବୁରେ ଏଇଠି ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଚାଲିଛନ୍ତି ବିଭୁ ଅନ୍ତର୍ଯାମୀଙ୍କ ନିକଟରେ ପହଞ୍ଚିଲେ, ଅନ୍ତର୍ଯାମୀକୁ ଡାକିଲେ। ଡାକୁଛ ପରା ଭାବ ଅଛି, ଧାରା ଅଛି, କୋଉଠି କାରୁଣ ରସ, କୋଉଠି ବୀର ରସ, କୋଉଠି ହାସ୍ୟ ରସ, କେମିତି ଗାଆନ୍ତି, ଆକ୍ସନ କଣ, ତମ ମୁହଁ ଯୁଆଡେ ତମ ଶୁଭ ଅନୁକୂଳ ସେଇଆ, ତମ ସାରୁଅ ଯୁଆଡେ ପତନୀବର ଯୁଆଡେ ସେଇଆଡେ ଉଣ୍ଡିଚ। ର ଦେଖ ଦେଖ ପାଲା କେମିତି ହଉଛି ଶୁଣ। ଆଉ 10 ବର୍ଷ ମୋ ପଛରେ ଗୋଡେଇବ। ଦଳେଇ କବି ହଉଛନ୍ତି ଜୟ ଗୀତି ଗୋବିନ୍ଦ, କବି ହେଲେ ଜୟଦେବ।
ଆଜ୍ଞା।
ଜୟ ଗୀତି ଗୋବିନ୍ଦରେ କବି ଜୟଦେବ ଲେଖିଲେ।
ହେଲା ହେଲା। କଣ ଲେଖିଲେ?
ରାଜାରାଣୀ ଏକ ମନ ହୋଇ ଡାକୁଛନ୍ତି ଅନ୍ତର୍ଯାମୀକୁ।
କେମିତି ଲେଖିଲେ?
କେମିତି ବାପା ମା ମାନେ, ମୋ ମା ମାନେ ଟିକେ ଦୂର ଦିଗନ୍ତରେ ବସିଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ। ଗୋଟିଏ ଝିଅ ତ ପାଲା ପରିବେଷଣ କରିକି ଗଲେ, ଆପଣମାନେ କଣ ମଜା ପାଇଲେ ମୁଁ ସବୁ ଜାଣି ସାରିଲିଣି, କିନ୍ତୁ ଆପଣମାନେ ଟିକେ ରଖନ୍ତୁ, ଶୁଣନ୍ତୁ ଆପଣମାନେ। କାଲି ପ୍ରଥମ ଥାକ ମୋର ଥିଲା, ପ୍ରଥମ ଥାକରେ କେତେ ପଣ୍ଡିତ ମାନେ ବସିଥିଲେ, ଦ୍ୱିତୀୟ ଥାକରେ ହରିବୋଲ ଦେଲା ବେଳକୁ ପଣ୍ଡିତ ଆଉ କେହି ନାହାନ୍ତି, ସବୁ କୁଆଡେ ପଳେଇଲେଣି। ଏଇଥିରୁ ଜାଣୁଥା ତମ ପାଲା କେତେ ସୁନ୍ଦର, ପାଳ ପକେଇ କେମିତି ଉଚୁଆ ହଉଛ। ର ର ଦଳେଇ ଡାକିଲେ କେମିତି ଗାଉଛି ଶୁଣ। ହରେ ଶ୍ରୀ କମଳ କୁଚମଣ୍ଡଳଂ ଧୃତକୁଣ୍ଡାଳଂ କଳିତ ଲଳିତ ବନ ମାଳଂ ଜୟ ଜୟ ଦେବ ହରେ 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 ଜୟ ହରେ ଦିନ ମଣିମା ଦଳମଣ୍ଡନଂ ହରେ ଦିନ ଦଳମଣ୍ଡନଂ ଏ ଭାବ ଖଣ୍ଡନଂ ଏ ଭାବ ନଂ ମୁନି ଜନ ମାନସ ହଂସା ଜୟ ଜୟ ହରେ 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 ଜୟ ଜୟ ଦେବ ହରେ ହରେ କାଳିୟ ବିଷ ଧର ଗଞ୍ଜନଂ ହରେ। ଏଇଠି ରାଜାରାଣୀ ଆଜି ଏକ ମନ ହୋଇ ଡାକିଦେଲେ, ହେ ବିଭୁ ଅନ୍ତର୍ଯାମୀ, ହେ କାଳିୟ ଗଞ୍ଜନ, ହେ ମହାପ୍ରଭୁ, ହେ ଅନ୍ତର୍ଯାମୀ ନାଥ, ତୁମେ ସମସ୍ତଙ୍କ ଅନ୍ତର ଭିତରେ ଥିବାରୁ ତୁମ ନାଁଟା ହେଉଛି ଅନ୍ତର୍ଯାମୀ। ଆଜି ଏ ଦୁଃଖୀ ଦୁଃଖିନୀ ରାଜାରାଣୀ ତୁମ ପାଦ ତଳେ ଶରଣ ପଶିଛୁ। ହେ ମହାପ୍ରଭୁ ବାରେ ଉଦ୍ଧାର କରନ୍ତୁ। ହେ ହରି କାଳିୟ ବିଷ ଧର ଗଞ୍ଜନଂ ହରି କାଳିୟ ଧର ଗଞ୍ଜନଂ ଏ ଜନରଞ୍ଜନଂ ଜନ ଜନଂ ଯଦ କୋଳା ନଳିନ ଦିନେଶା ଜୟ ଜୟ ଜାଣିପାରିଲେ ଅନ୍ତର୍ଯାମୀ ନାଥ।
ହଁ ହଁ।
ଏଇଠି ଅନ୍ତର୍ଯାମୀ ଏମିତି ହୃଦୟ କଥା ବୁଝିଲେ, ରାଜାରାଣୀ ଦୁଃଖୀ ଦୁଃଖିନୀଙ୍କ ମନ କଥା ବୁଝିଲେ, କୃପା ବର୍ଷିଲା। ବାପା ମା ମାନେ ମୋର ରାଜାରାଣୀଙ୍କର କିଛି ପୁଅ ଝିଅ ନଥିଲେ, ଏମିତି ବିଭୁ ଅନ୍ତର୍ଯାମୀ ଅନ୍ତର କଥା ବୁଝିଲେ, ରାଜାଙ୍କ ମଥା ଉପରେ କୃପା ବର୍ଷିଲା। କେମିତି କୃପା ବର୍ଷିଲା? ସେ ନାଗ ନାୟକ, ଆରେ ସେ ନାଗ ନାୟକ ବିଭୁ କୃପା ବଳ ଲଭିଲେ ଦୁହିତା ବେନି, ଲଭିଲେ ଦୁହିତା।
କିରେ ବେନି ଆରେ ଭଲା
ଏ ସେ ନାଗ ନାୟକ ବିଭୁ କୃପା ବଳ ଲଭିଲେ ଦୁହିତା ବେନି, ଲଭିଲେ ଦୁହିତା।
ବେନି ଆରେ ଭଲା ଲଭିଲେ ଦୁଇତା ବେନି,
ଏଇ ଆନନ୍ଦରେ ମାତି ଫୁଲି ଉଠେ ଛାତି,
ଆନନ୍ଦରେ ମାତି ଫୁଲି ଉଠେ ଛାତି,
ଏଇ ଆନନ୍ଦରେ ମାତି ଫୁଲି ଉଠେ ଛାତି।
ଆନନ୍ଦରେ ମାତି ଫୁଲି ଉଠେ ଛାତି।
ଉଭୟଙ୍କୁ ପରେ ଘେନି ହେ ଜ୍ୟେଷ୍ଠା, ନାମ ପ୍ରମିଳା ହେ ଜ୍ୟେଷ୍ଠା, ନାମ ପ୍ରମି ହେ ଜ୍ୟେଷ୍ଠା, ନାମ
ପ୍ରମିଳା।
ଚନ୍ଦ୍ରସେନୀ ଗଣେଶ ଯୋଡ଼ା ଚନ୍ଦ୍ରସେନୀ। ଦଳେଇ
ହଁ।
ଏଇଠି ବିଭୁ ଅନ୍ତର୍ଯାମୀ ଏମିତି ଆଶୀର୍ବାଦ କଲେ, ରାଜାଙ୍କର ଔରସରୁ ରାଣୀଙ୍କର ଗର୍ଭରୁ ସମୟ କ୍ରମେ କ୍ରମେ ବର୍ଷ ବର୍ଷ ପରେ
କଲେ। ହଁ।
ହଁ,
ଦିଟା ଝିଅ ଜନ୍ମ ହେଲେ।
ଧୀରେ ଧୀରେ ପଡିବ।
ବାପାକୁ ଧରିକି ପଛପଟେ ହଁ,
ବାପା
ନାନୀ ଲୋ,
ଦେଖିଲ,
ଓଲୋ।
ବାପା ଟିକେ ବାଇଆ ହେଇଯାଉଛନ୍ତି।
ହଁ ଲୋ।
ଦେଖିଲ ଭାଇନା, ମୂଳରୁ ହଉନଥିଲେ, ଏକା ବେଳକେ ଯୋଡ଼ାଏ।
ବିଲକୁଲ ହଉନଥିଲା। କଣ ଏ ପିଲା?
ଏଟା କେଡେ ହତ ଜ୍ଞାନଟା କହୁଛି, ଏକା ବେଳକେ ଯୋଡ଼ାଏ।
ପିଲା ଆଉ
ମୂଳରୁ ହଉନଥିଲେ,
ତୋ କର୍ଣ୍ଣରେ ରନ୍ଧ୍ର ଅଛି? ଆଁ ସାର୍, ଆଉ ଟିକେ କମେଇ ଦିଅ। ତୋ କର୍ଣ୍ଣରେ ରନ୍ଧ୍ର ଅଛି?
ବାସ୍।
ଅସୁବିଧା କଣ?
ଠିକ ସେ ଶୁଣି ପାରୁଛୁ?
ଆଉ
ଯଦି ଠିକ ସେ ଶୁଣି ପାରୁଛୁ ଉତ୍ତର ଦେ। ହଁ, ହରେ ପାଳିଆକୁ ଯଦି ନ ନେବୁ, ପାଳିଆ ମାନେ ଯଦି ମୋ ସହକର୍ମୀ ନ ହେବେ, ପାଲା ହେଇପାରିବ ବାପା?
ଜମା ନୁହଁ।
ଗୋଟିଏ ହାତରେ ତାଳି ବାଜିବ? ମୋ ବଡ ଭଉଣୀ କଲେ ପାଳିଆଙ୍କୁ ନିର୍ଭର କରୁଛ। ପାଳିଆ ବୋଧେ ଛାନ୍ଦ ଚମ୍ପୁ ଓଡ଼ିଶୀ ମୋ କହିବା କହିଦଉଛି। ଆଉ ଆରେ କାୟାକୁ ଛାୟା ସାହା, ଆହାକୁ ସାହା ଭରସା।
ଆଜ୍ଞା।
ହଁ, ତମେ ପ୍ରତ୍ୟେକ କଥାରେ ଜାଣିଛ ଯୁକ୍ତି ଅଛି, ପ୍ରତ୍ୟେକ କଥାରେ ବାପା ଲୋଥା ଅଛି।
ନା, ଗୋଟେ କାମ କରୁନା।
ତମେ ପ୍ରଥମେ ରଘୁବଂଶ କାବ୍ୟରେ କହିଛ ବାବା ବାଗାର୍ଥ ବିବ ସମ୍ପୃକ୍ତ ବାଗାର୍ଥ ପ୍ରତିପତଏ ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର।
ଜଗତ ପାର୍ବତୀ ପରମେଶ୍ୱର।
ହଁ, ବାଘ ଯୁକ୍ତ ଅର୍ଥ ସମାନେ ବାଗାର୍ଥ। ଛନ୍ଦି ବିଚ୍ଛେଦ କାହିଁ ଶ୍ଲୋକର?
ଆଉ
ଶ୍ଲୋକର ଅନ୍ୱୟ କାହିଁ ତମର?
କିଛି ନାହିଁ।
ବାଘ ଯୁକ୍ତ ଅର୍ଥ ସମାନେ ବାଗାର୍ଥ।
ବେଶ।
ଦଳେ ବାଘ ଗୋଟେ କଥାର ନଥା ନଥିଲେ ପାଲା ଭଲ ଲାଗେ ନା।
ଆଜ୍ଞା।
ଯେମିତି ଆଳୁ ଫାଳୁ,
କଥା
ପିଆଜ ପିଆଜ।
ପିଆଜ, ଦଳେଇ ଫଳେଇ।
ର ହଉ ଆଜ୍ଞା, ମୋ ବାପା ଭାଇ ମାନେ କଣ କଥା ହଉଛନ୍ତି? ହଉ ଟିକେ ଶୁଣନ୍ତୁ।
ଦିଟା ଝିଅ କିଏ ବଡ?
ରାଜାଙ୍କର ଔରସରୁ ରାଣୀଙ୍କର ଗର୍ଭରୁ ସମୟ କ୍ରମେ କ୍ରମେ ବର୍ଷ ବର୍ଷ ପରେ ଦେଖ ମୋର ଦିଟା ଝିଅ।
ଆଜ୍ଞା।
ଯୋଡ଼ାଇ ଝିଅ।
ଦିଦି, କୋଉ ଗୋଟିକ ବଡ ଝିଅ ଆଉ କୋଉ ଗୋଟିକ ସାନ ଝିଅ?
ଇଏ ମୋ ବଡ ଝିଅ, ୟା ନାଁଟା ଦେଇଛି ପ୍ରମିଳା।
ପ୍ରମିଳା।
ହେ ଭଗବାନ, ଗୋଟିକ ବଡ ଏତେ ଦୁର୍ବଳ ହେଲା କାହିଁକି?
ହଁ, ତୋର କଣ ଗଲା? ଏତେ ଦୁର୍ବଳ କଲା କାହିଁକି?
ବଡ ପିଲା ନା, ଏ ଗୋଟିକ ସାନ ଝିଅ ନା?
ସେ ମୋ ସାନ ଝିଅ, ଦେଖେ ୟା ନା ଚନ୍ଦ୍ରସେନୀ।
ହଁ ହଁ, ଏ ଗୋଟିକ ମା କଲର, ଏ ଗୋଟିକ ବା କଲର। ଆଉ
ଏଇଟା ରାଜ୍ୟରେ ଦୂତ କାମ କରୁଥିଲା, ନହେଲେ ରାଜା ରାଣୀଙ୍କର ପୁଅ ଝିଅ ବାହା କଲର ମା କଲର କିଏ ଦେଇପାରିବ ନା?
ଆଜ୍ଞା, ଜଣା ପଡି ତାଙ୍କ ରୂପରୁ ଜଣା ପଡିଯାଉଛି ଆଉ।
ଆଉ ଜାଣି ପକାଉଛୁ ତୁ ବ।